ହ୍ୟାଲୋ। ଆଲୋ ନା ମ, ମୁଁ ଏଠି ବସିଥିଲି। କ'ଣ କହିବି, ସକାଳୁ ଚାହା କପେ ମୁଁ ଖାଇନାହିଁ। ମତେ ସେ ମହାରାଣୀ ମୋତେ କିଛି କରିକି ଦେଉଛି? କିଛି ସେ କାମ କରୁନି, ସବୁ କାମ ମୁଁ କରୁଛି। ସକାଳୁ ଉଠି ଘର ଓଳେଇ, ଚା କରି, ରୋଷେଇବାସ କର, ସବୁ କାମ ତ ମୋରି ଉପରେ। ସେ କିଛି କାମ କରୁନି। ମୁଁ ସକାଳୁ ଦାନା ଗଣ୍ଡେ ବି ନେଇନି। ହଁ ପରା। ମୁଁ ତ ନା ନା, ମୁଁ କିଛି ଖାଉନି। ଆରେ ମୋତେ ଥଣ୍ଡା ହେଇଯାଇଛି ତ, ମୋ ପାଟିଟା ସେମିତି ତ ଲାଗୁଥିବ। କୋଉଠୁ ଆଉ ଖାଇବି? କାମ ତ ଦୁନିଆ, କାମ ସାରିଲା ବେଳକୁ ଆଉ ଖାଉଛି 4ଟା ବେଳକୁ ଖଣ୍ଡେ ଭାତ ଖାଉଛି। ବୁଢ଼ୀ ଲୋକ, ଏତେ କାମ ଦାମ ସାରିଲା ବେଳକୁ ଆଉ ଇଚ୍ଛା ହବ ଖାଇବାକୁ କହିଲୁ? ହଁ। ହେଲେ ହଉ ଶୁଣୁ, ମୁଁ ରଖୁଛି ହେଲା। ନା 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 ନା, ମୁଁ ବାଡ଼ି ପଟ ଘରେ ଆସି ବସି କଥା ହେଉଛି। କେଜାଣି ସେ ଶୁଣିଥିଲେ ଶୁଣୁଥିବ, ମୁଁ ଗୋଟେ ମିଛ କହୁଛି? ସେ ଶୁଣିଲେ ଶୁଣୁ। ହଁ, କ'ଣ ହେଇଗଲା ଏଥର? ହଉ ହଉ ହଉ। ହୁଁ, କ'ଣ ମେସେଜ ଆଇଲାଣି? ନାଇଁ ଲୋ, ମୁଁ ସାଢ଼େ ଡାଲମା ବସେଇଛି, ମୁଁ ଯାଉଛି। ହୁଁ, ମୁଁ ଯାଉଛି ସାଢ଼େ ଦେଖେ, ମୋ ଦୁନିଆ କାମ ଅଛି। ସକାଳୁ ମୁଁ କିଛି ଖାଇନି, ଯାଉଛି କ'ଣଟା ଖାଇଦେବି। ମୋ ତଣ୍ଟିଟା ଦରଦବା, କଥା ହେଇପାରୁନି। ହଉ ରଖୁଛି। ହୁଁ। ଆଚ୍ଛା ବୋଉ, ଆପଣ ହେଲେ ଯେଉଁ ମୋ ନାଁରେ ବସି ଗପୁଥିଲେ ଯେଉଁ ଫୋନରେ, ଆପଣ ସତ କହିଲେ, ଆପଣ ଏତେ ମିଛ କେଉଁଠୁ କହନ୍ତି? ହଁ, ଦିନ ରାତି 24 ଘଣ୍ଟା ଏ ଘରେ ଖଟି ଖଟି ମୋ ଜୀବନ ଯାଉଛି। ଆପଣ କ'ଣ କହୁଛନ୍ତି? କ'ଣ ନା ମୁଁ କିଛି କାମ କରୁନି, 9ଟା ଯାଏଁ ଶୋଉଛି, ଆପଣଙ୍କୁ ଚା ଫା କରି କିଛି ଦେଉନି। ଆପଣ ଏତେ ମିଛ କହୁଛନ୍ତି? ହେଁ, ତୋ ନାଁରେ ମୁଁ ଗପିଛି? ତୁ ଶୁଣିଛୁ? ହ୍ୟାଲୋ, ଏଇଠି ମିଛ ମୋ ନାଁରେ କହୁଛୁ? ମୁଁ ତ ମୋର ବସିକି ସେଇ ଯେଉଁ ଆମ ସେଇ ଜାଗାରେ ତୀର୍ଥ କ'ଣ ଯିବେ ସେଇ ବିଷୟରେ କଥାବାର୍ତ୍ତା କରୁଥିଲେ, ଆଉ ମୁଁ ତୋ ନାଁରେ ବସି ଗପୁଥିଲି, ମୋ କାମ ନଥିଲା। ଆଉ ଆଉ ଯା ଯା, ଟିକେ ଆଉ ଟିକେ ଚାହା ବସା। ଚାହା? ଚାହା ମୁଁ ଆଉ କରିକି ଦେଇପାରିବିନି। ମୁଁ ଯେତେବେଳେ ଚାହା ଜଳଖିଆ ସବୁ ସକାଳୁ ରେଡ଼ି କରିକି ଦେଉଥିଲି, ସେତେବେଳେ କ'ଣ ଗପୁଛନ୍ତି ଆପଣ? ନା ସେ କିଛି କାମ କରେନି, ସବୁ କାମ ଆପଣ କୁଆଡ଼େ କରନ୍ତି। ଆପଣ ଯେଉଁ ସବୁ କରନ୍ତି, ଆପଣ ଚାହା ବି ନିଜେ ଏଥର କରିପାରୁନି। ଆଉ ହଁ, ଦେହ ମୁଣ୍ଡ ଭଲ ମନ୍ଦ ଏଥରକ ଯାହା ଆପଣଙ୍କ ବନ୍ଧୁବାନ୍ଧବଙ୍କୁ ଫୋନ୍ କରିଦେବେ, ସେମାନେ ଆସି ଆପଣଙ୍କର କରିବେ। ଆପଣଙ୍କ ଯାବତୀୟ କଥା ଏଥରକ ସେମାନେ ହିଁ ବୁଝିବେ, ଯେଉଁମାନଙ୍କୁ ଆପଣ ଫୋନ୍ କରି କମ୍ପ୍ଲେନ୍ କରୁଛନ୍ତି। ହେଲା, ମୁଁ ଆଉ କିଛି କରିବିନି। ଯଦି ମୁଁ କରି ଧରିକି ମୁଁ ସମସ୍ତଙ୍କ ଆଗରେ ନିନ୍ଦା ଶୁଣିବାର ଅଛି, ତାହେଲେ ନ କରିକି ନିନ୍ଦା ଶୁଣିଲେ ମୋତେ ଭଲ ଲାଗିବ। ମୁଁ ମାନୁଛି ଗୋଟେ ମଣିଷ କେବେ ପରଫେକ୍ଟ ନଥାଏ, ମୋର ବି ଭୁଲ ହେଉଛି। ଯଦି ମୋର ଭୁଲ ହେଉଛି ମୋତେ କୁହନ୍ତୁ ନା। 50 ଲୋକଙ୍କୁ ମିଛ ସତ କରି ଗପିବା କ'ଣ ଦରକାର ଅଛି? ଆପଣଙ୍କୁ ସକାଳୁ ଆଜି ମୁଁ ଚାହା ବନେଇକି ଦେଇଛି, ଜଳଖିଆ କରିକି ଦେଇଛି, ପରଟା ଭଜା କରିକି ଦେଇଛି, ବାଦାମ ଭାଜିକି ଦେଲି ଖାଇବା ପାଇଁ। ଆପଣ ମୋ ନାଁରେ ଆସିକି ଏଇଠି ବସି ବାଡ଼ିପଟ ଘରେ ମିଛ କଥା ଗପି ପାରୁଛନ୍ତି? ଆପଣ ତା ଦେହରୁ ଆଶା ରଖିବେ ମୁଁ ଆପଣଙ୍କ ଘରର ସବୁ ଦାୟିତ୍ୱ ନେବି, ଆପଣଙ୍କ ସେବା ଯତ୍ନ କରିବି, ଆପଣଙ୍କୁ ସମ୍ମାନ ଦେବି? ମୁଁ କରିବି, କିନ୍ତୁ ମୋ ମନରୁ ଆଉ କରିବି କି? ମୋ ମନରୁ କେମିତି ଆସିବ ସମ୍ମାନ? ଯଦି ଆପଣ ମୋତେ ଝିଅ ଭଳିଆ ଦେଖିବେନି ବା ବୋହୂ ଭଳିଆ ଦେଖିବେନି, ଆପଣ ମୋତେ ଗୋଟେ ପର ଘରୁ ଆସିଲା ଭଳିଆ ଦେଖିବେ, ମୋର କେମିତି ସମ୍ମାନ ଆସିବ? ଆପଣ ଏକା ନୁହନ୍ତି, ଆପଣଙ୍କ ଭଳିଆ ଅନେକ ଲୋକ ଏଇଭଳି ଚିନ୍ତାଧାରା କରନ୍ତି। ବୋହୂ କଥାକୁ ବୋହୂକୁ ନେଇ ବାହାରେ ବିକି ଦିଅନ୍ତି। ନିଜ ଘରର ଇଜ୍ଜତ ବୋହୂ, ବୋହୂକୁ ଯଦି ବାହାରେ ବିକି ଦେଉଛନ୍ତି ମିଛ କହିକି ତା ନାଁରେ ସେ ଯାହା ବି ହଉ, ତା ନାଁରେ ଯଦି ଗପୁଛନ୍ତି, ତାହେଲେ ଆପଣ ନିଜ ଘରର ଇଜ୍ଜତକୁ ନିଜ ହାତରେ ବିକୁଛନ୍ତି। ଘରର ବଡ଼ମାନଙ୍କର କର୍ତ୍ତବ୍ୟ ନିଜ ଘରକୁ ବାନ୍ଧିକି ରଖିବା, ନାଇଁ କି ଘରର ନାଁରେ ଯାଇ ବାହାରେ ଗପିବା। ଆପଣ ତ ଏଇଭଳି ଭୁଲ କାମ କରୁଛନ୍ତି। ଆପଣ ନିଜ ଘରକୁ ନିଜ ହାତରେ ନଷ୍ଟ କରିବେ, ପୁଣି ପରକୁ କାହିଁ ଦୋଷ ଦେବେ?